ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ତ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେ ନିଟ୍ 2022 ସମ୍ପର୍କରେ ଆଲୋଚନା କରିବା। ତେବେ ମେଡ଼ିକାଲ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ UGC NEET 2022 ପରୀକ୍ଷା ଅନୁଷ୍ଠିତ ହେବ ଜୁଲାଇ 17 ତାରିଖରେ। ଏନେଇ NTA ତରଫରୁ ସୂଚନା ଦିଆଯାଇଛି। ତ 2ଟାରୁ 5ଟା ପର୍ଯ୍ୟନ୍ତ ପରୀକ୍ଷା କରାଯିବ ବୋଲି ସୂଚନା ଦିଆଯାଇଛି। ଗୋଟିଏ ସିଟିଂରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ତ ଏଥିଲାଗି ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଯାହାକି neet.nta.nic.in ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଶ ବାହାରେ ମଧ୍ୟ 14ଟି ସେଣ୍ଟର କରାଯାଇଛି। ତା ସହିତ ମୋଟ 543ଟି ସହରରେ ନିଟ୍ ପରୀକ୍ଷା ମଧ୍ୟ କରାଯିବ, ଯାହାକି 13 ଗୋଟି ଭାଷାରେ କରାଯାଉଛି। ତ ଏନେଇ ଆପଣମାନଙ୍କର ସୂଚନା ନିଟ୍ ତରଫରୁ ବା NTA ତରଫରୁ ଦିଆଯାଇଛି। ତେବେ ଆପଣମାନଙ୍କର ଆଜିଠାରୁ ଆରମ୍ଭ ହୋଇସାରିଛି ଆପ୍ଲାଏ ଏବଂ ଆପଣମାନେ 6 ମେ 2022 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତେବେ ଆବେଦନ ଫି ଦାଖଲ କରିବା ଶେଷ ତାରିଖ ରହିଛି 7 ମେ ଏବଂ ଆପଣମାନଙ୍କର ପରୀକ୍ଷା କେନ୍ଦ୍ର ଘୋଷଣା କରାଯିବ, ୱେବସାଇଟ୍ରେ ଆପଣମାନଙ୍କୁ ସୂଚିତ କରାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କର ପରୀକ୍ଷା କେନ୍ଦ୍ର ଗୁଡ଼ିକ ଏବଂ ୱେବସାଇଟ୍ରୁ ଆପଣମାନେ ପ୍ରବେଶପତ୍ର ଡାଉନଲୋଡ଼୍ କରିପାରିବେ। ତ ପରୀକ୍ଷା ତାରିଖ ରହିଛି 17 ଜୁଲାଇ ଏବଂ ପରୀକ୍ଷା ଅବଧି ରହିଛି 200 ମିନିଟ୍, ଯାହାକି 3 ଘଣ୍ଟା 20 ମିନିଟ୍, ଯାହାକି ଅପରାହ୍ନ 2ଟାରୁ 5ଟା 20 ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ। ଆଶା କରେ ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ଲାଭଦାୟୀ ହୋଇଥିବ। ଏଇଭଳି ସମସ୍ତ ପ୍ରକାର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏ ଭିଡ଼ିଓ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।